ମହାରଥୀ ପାଇଁ ମୁଁ କ'ଣ କରିଛି ସେଇଟା କିଛି ନୁହଁ। ମୁଁ କହିବାକୁ ଗଲେ ଏଇ କଣରେ କ'ଣ କିଛି କରିନି। ସୁର ରାଉତରାୟଙ୍କର କାର୍ଯ୍ୟରେ ରାଣୀ ପଣ୍ଡା କ'ଣ କରିବ ସାରା ଓଡ଼ିଶା ଦେଖିବ।
ନା ହଁ।
ଯାହା ପୁଞ୍ଜି ରଖିଥିବି ସେଇଥିରେ ଉଡ଼େଇଦେବି।
ଗୋଟେ ଗୀତ ପ୍ରଥମେ ଲାଇନ୍, ଆମେ ବହୁତ ଭାବବିହ୍ୱଳ ହେଇଯାଉଛେ, ମାନେ ଇମୋସନାଲ୍ ହେଇଯାଉଛେ। ସେ ଗୋଟେ ଗୀତ ହେଇଯାଉ, ଆଗ ଗୋଟେ ଗୀତ ନିଜର।
ଆରେ ଯେତେ ସୁନା ପିଲା ହୁଅନ୍ତି ଚଗଲା, ଦେଖିଦେଲେ ମୋର ଡିପି, ଫେସବୁକରେ ଫଟୋ ଛାଡ଼ିଲେ ପବନର ଉଡ଼େ ପପି, ହେଇ ହଉ ହେଇଯାଉଛି ସେଲ୍ଫି ଭାଇରାଲ, ଯୁଆଡ଼େ ବୁଲି ଯାଉଛି ଉଡୁଛି ରୁମାଲ, ଆରେ ଲଭ ସିଗ୍ନାଲ ଦେଲେ ପଛରେ ମୋ ବଡି ଯାଆନ୍ତି, ମୁଁ ଝୁଲଣ ମହାନ୍ତି, ମୋର କେହି ନାହାନ୍ତି।
ଖାଲି ତ ମୋର କେହି ନାହାନ୍ତି, ମୁଁ ଜଣେ ଗୋଟେ ଆଉ ଗୋଟେ ଡ୍ୟାନ୍ସର ହଉ।
कोई यहाँ यहाँ नाचे नाचे, सारे हसी यहाँ नाचे नाचे, कोई यहाँ यहाँ नाचे नाचे, सारे हसी यहाँ नाचे नाचे, आउआ आउआ तुमसे है तुमसे प्यार, आउआ आउआ मानो ना दिल से यार। ଷ୍ଟେଜକୁ ଗଲେ ଯୋଉ ମନେ ପଡ଼ିବ ଏଇ।
ଏଇଟା ମନେ ପଡ଼େ ନା। ଆଚ୍ଛା, ଗୋଟେ ଇମୋସନାଲ୍ ଡାଇଲଗ୍।
କିଏ ମୋତେ ବେଶ୍ୟା ସଜେଇଛି ବାବୁ? କିଏ ମୋତେ ବେଶ୍ୟା ସଜେଇଛି? ସେଇ ଆପଣମାନଙ୍କର ଦୁନିଆ। ଚାରି ଚାରି ଜଣ ଯୁବକ ରାଣୀ ପଣ୍ଡାକୁ ବଳାତ୍କାର କଲେ, ସିଏ ହେଇଗଲା ବେଶ୍ୟା। ଛତର ଖାଇ ନାରୀ ଜାତିର କଳଙ୍କ। ଯେଉଁମାନେ ରାଣୀ ପଣ୍ଡାକୁ ନାରୀ ଜାତିର କଳଙ୍କ ସଜେଇ ଦେଲେ, ସେମାନେ କ'ଣ ଠାକୁର ହେଇଗଲେ? କାଇଁ, ତାକୁ ତ ଏ ସମାଜ ବାଛନ୍ଦ କଲାନି। ପେଟ ପାଇ ଅଧା ନଙ୍ଗଳା ହେଇ ମଞ୍ଚ ଉପରେ ରାଣୀ ପଣ୍ଡା ନାଚୁଛି ବୋଲି ସମସ୍ତେ ତାକୁ କହୁଛନ୍ତି ବେଶ୍ୟାଟାରେ, ନାଚ ବାଲିଟା। ହେଲେ ଯେଉଁ ବାବୁମାନେ ରାଣୀ ପଣ୍ଡାର ନାଚ ଦେଖିବାକୁ ହଜାର ହଜାର ଟଙ୍କାର ଟିକେଟ୍ କାଟି ମଞ୍ଚ ପାଖକୁ ଆସୁଛନ୍ତି, ସେମାନେ କ'ଣ ଛତ୍ରପତି ଶିବାଜୀ? ଏଇ ରାଜଧାନୀରେ ପେଟରେ ଭୋକ ମାରିବାକୁ ରାଣୀ ପଣ୍ଡା ଯାହା ଘରେ ବାସନ ମାଜୁଥିଲା ମଉସା, ସେଇ ଘରର ମାଲିକ ରାଣୀ ପଣ୍ଡାକୁ ଧର୍ଷଣ କଲା। କାଇଁ, ତାକୁ ତ ତା ସ୍ତ୍ରୀ ଛାଡ଼ପତ୍ର ଦେଲାନି, ତାକୁ ତ ଏ ସମାଜ ବାଛନ୍ଦ କଲାନି। ଓ ସ୍ତ୍ରୀ ରେପ୍ ହେଲା ଅସତୀ, ସ୍ୱାମୀ ରେପ୍ କଲେ ସତ୍ୟବାନ। ସବୁ ଜାଗାରେ ସେଇ ଗୋଟିଏ କଥା ମଉସା। ଘରେ ନନା କହୁଛନ୍ତି ମୁଁ ପୁଣି ନଷ୍ଟ ଚରିତ୍ରା। ସାଇ ପଡ଼ିଶା, ବନ୍ଧୁବାନ୍ଧବ, ସାରା ସମାଜ କହୁଛି ରାଣୀ ପଣ୍ଡା ଗୋଟେ ବେଧ ବେଶ୍ୟା, ରାଣ୍ଡି, ଧନ୍ଦାବାଲି। ଘର ମାଲିକ ଭଡ଼ା ଦଉନି ମଉସା, ରାସ୍ତାରେ ଶୋଇଲେ ବେଶ୍ୟା, ପୁରୁଷ ବଦଳିଲେ ବାର ନାରୀ, ପ୍ରେମ କଲେ ଡାହାଣୀ। କହିପାରିବେ ମଉସା, ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି?
ଓ ସୁପର।
ଭଲ ଡାଇଲଗ୍ଟା। ଷ୍ଟେଜରେ ଲୋକ ବହୁତ ଆପ୍ରିସିଏଟ୍ କରିଛନ୍ତି ଏଇ ଡାଇଲଗ୍ ପାଇଁ।
ଆଖିରୁ ମନ କଣ ଲୁହ ଆସୁଛି ନା?
ବହୁତ ଡାଇଲଗ୍ ଏମିତି ଅଛି। ଆଗରୁ ବି ମୁଁ କରିଥିଲି ଆଇଟମ୍ ଗାର୍ଲ ରାଣୀ ପଣ୍ଡା, ସେଥିରେ ବି ଅଛି ଡାଇଲଗ୍।
ଆଉ ଗୋଟେ ଡାଇଲଗ୍ ହଉ, ଆଉ ଗୋଟେ ହେଇଯାଉ।
ଆବେ ଏ କେକେ, ଛୋଟ ଛୋଟ ପୋଷାକ ପିନ୍ଧୁଥିବା ନାଚ ବାଲି ଗୁଡ଼ାକ ବେଶ୍ୟା ନୁହନ୍ତି ବେ। ବେଶ୍ୟା ସଜେଇ ଦେଇଛ, ବେଶ୍ୟା ସଜେଇ ଦେଇଛ ତାକୁ ତମେ ମାନେ। ବୋପା ଯାଇ ଟିଭିରେ ଭାଷଣ ମାରୁଛି, ପୁଅ ଏଠି ପୁଳା ପୁଳା ଟଙ୍କା ଫିଙ୍ଗି ରାତିରେ ଟୋକି ଧରି ଚିତା କଟଉଛି। ତମମାନଙ୍କର ସ୍ୱାମୀ, ସଂସାର, ଘର ଦ୍ୱାର, ପିଲା ଛୁଆ ସବୁ ଥାଇ ବି କେତେ କେତେ ନେତା, କେତେ କେତେ ମନ୍ତ୍ରୀ, କେତେ କେତେ ପରପୁରୁଷକୁ ଧରି ରାତି ବିତେଇ ସାରିବା ପରେ ବି ତମେମାନେ ହବ ବଡ଼ ଘରର ବୋହୂ, ନାରୀ ନେତ୍ରୀ, ସମାଜସେବୀ। ଆଉ ମୋତେ ଦିଆଯିବ ଅଶ୍ଳୀଳତାର ଠାପା। ସମାଜକୁ ମୁଁ ନଷ୍ଟ କରିଦେଉଛି, ନାରୀ ଜାତିର କଳଙ୍କ। ଯାତ୍ରା ଜଗତ, ସିନେମା ଜଗତ, ସାରା ସମାଜ ରାଣୀ ପଣ୍ଡା ପାଇଁ ବଦନାମ ହେଇଯାଉଛି। ବାह ବାହ ସମାଜ ବାହ।
ସୁପର।
ଥିଲା। ଆଗକୁ ତ ଅଛି ରାଣୀ ପଣ୍ଡା ଖଣ୍ଡଗିରି ମନା, ସେଥିରେ ବି ସେଭଳିଆ କିଛି ଡାଇଲଗ୍ ରହିବ ଯେଉଁଟା ରିଅଲ୍ ଲାଇଫ୍ରେ ଘଟିଥିବାର ରିଅଲ୍ କଥା ଗୁଡ଼ାକ ଅଛି।
ସୁର ଭାଇ କହୁଛି ରାନୀ ପଣ୍ଡା ଏକ ନମ୍ବର ଆମର।
ନିହାତି ଭାବରେ ସୁର ଭାଇ ହେଉଛନ୍ତି ଗୋଟେ ଖୋଲା ହୃଦୟର ମଣିଷ। ସେ ମହାରଥୀ ଯେଉଁ ମେଟେରିଆଲ, ଇଏ ବି ସେ ମେଟେରିଆଲ ଲୋକଟି, ପାଟିରେ ବାଡ଼ ନାହିଁ।
ମଜା ଲାଗେ ତାଙ୍କ ବିଷୟରେ କଥା ହେଲା।
ମଜା ଲାଗେ।
ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ନିଖଳ ଲୋକ ଗୋଟେ ଗୋଟେ ନଥାନ୍ତି, ମନରେ ଛନ୍ଦ କପଟ, ହିଂସାବାଦ, କୂଟ କପଟ ଏଗୁଡ଼ାକ ନଥିବ, ଅନ୍ୟ ପ୍ରତି ଗୋଟେ ସ୍ନେହ ଶ୍ରଦ୍ଧାର ଭଲ ପାଇବାର, ଏଇ ଜିନିଷଟା ତାଙ୍କ ପାଖରେ ଅଛି। ମୋତେ ସେଥିପାଇଁ ଭଲ ଲାଗନ୍ତି ସେ।
କେତେବେଳେ କହୁଛନ୍ତି ମୋର ସେ ଭଉଣୀ, ତମେ କେତେବେଳେ କହିଦେଉଛ ମୋର ସେ ଭାଇ।
କହିଦେଉଛି ନୁହେଁ, ମୁଁ ରାକ୍ଷୀ ବାନ୍ଧି ଭାଇ କରିଛି ତାକୁ। ଆଉ ମହାରଥୀ ପାଇଁ ମୁଁ କ'ଣ କରିଛି ସେଇଟା କିଛି ନୁହଁ। ମୁଁ କହିବାକୁ ଗଲେ ଏଇ କଣରେ କ'ଣ କିଛି କରିନି। ସୁର ରାଉତରାୟଙ୍କର କାର୍ଯ୍ୟରେ ରାଣୀ ପଣ୍ଡା କ'ଣ କରିବ ସାରା ଓଡ଼ିଶା ଦେଖିବ।
ନା।
ଯାହା ପୁଞ୍ଜି ରଖିଥିବି ସେଇଥିରେ ଉଡ଼େଇଦେବି। ହାତକୁ ଦି ହାତ ହେବେ ରାଣୀ ଅନୁଭବ। କ'ଣ ସତରେ ରାଣୀ ପଣ୍ଡା ବାହା ହେବେ କି ଅନୁଭବ ମହାନ୍ତି? କ'ଣ ସୁନାର ଚପଲ ପିନ୍ଧେଇବେ କି ରାଣୀ ପଣ୍ଡା? ଆରେ ଶଳା, ତମ ଗାଣ୍ଡି କାଇଁ ବାଟୁଛି?
ଅନୁଭବ ମହାନ୍ତିଙ୍କ ଆଡ଼ୁ କିଛି ପ୍ରସ୍ତାବ ଫସ୍ତାବ ଆସିଲା? କିଛି ହେଲାନି? ଆମର ଇଚ୍ଛା ଥିଲା?
ନାଇଁ, କେବେ ବି ନୁହଁ।
ହଁ, ଆଚ୍ଛା। ସୋସିଆଲ
ମୁଁ ଚାରିଆଡ଼େ ଟିକେ ଟିକେ ଏମିତି ହାତ ମାରିଦିଏ, ଆଉ ହେଲେ ହେଲା, ନହେଲେ ରାଉରକେଲା ଆଉ।
ହାତଟା ମରା ହବ।
ହାତ ମାରିଦିଏ, ନବୀନ ପଟ୍ଟନାୟକ ପାଖରେ ହାତ ମାରିଦେଇଛି, ଆଉ ଇଏ ଅନୁଭବ ମହାନ୍ତି କ'ଣ? ମୁଁ କଣ୍ଟ୍ରୋଭର୍ସି ପାଇଁ କେତେ କୋଉଠି କେତେ କୋଉ କଥା କହିଦେଉଛି, ସବୁ କଥା କ'ଣ ହେଉଛି? ସେଇଠି ମୁଁ କହିଲି ଅନୁଭବ ମହାନ୍ତି ବାହା, ସତରେ କ'ଣ ବାହା ହେଇଗଲି?
ସେ ଗୋଟେ ପବ୍ଲିସିଟି ଷ୍ଟଣ୍ଟ।
ନା, ପବ୍ଲିସିଟି ଷ୍ଟଣ୍ଟ ନୁହଁ। ମୋ କଥା ଗୁଡ଼ାକ ଗୋଟେ କମେଡ଼ି ଟାଇପ୍ର କଥା। ଲୋକ ତାକୁ ଯଦି ଦେହକୁ ନେବେ, ମୁଁ କ'ଣ କରିବି? ମୁଁ କ'ଣ ଉପରେ ପଡ଼ି କହିଥିଲି ଅନୁଭବ ମହାନ୍ତି ମୋତେ ଆସି ବାହା ହେବ ବୋଲି? ମୁଁ ଗୋଟେ ଏମିତି ଗୋଟେ କହିଥିଲି, ତାଙ୍କ ଜନ୍ମଦିନ ୱିଶ୍ କରିକି ମୁଁ କହିଥିଲି। ସେ କହିଲେ ଯେ ମୁଁ ଡିଭୋର୍ସ ଦେଲା ପରେ ମୋ ନୂଆ ଜୀବନ ହେବ। ମୁଁ କହିଲି ନୂଆ ଜୀବନ ଯେତେବେଳେ ଗଢ଼ିବ, ରାଣୀ ପଣ୍ଡାକୁ ପଳେଇ ଆସିବ, ରାଣୀ ପଣ୍ଡା ତମ ନୂଆ ଜୀବନ ଆଗକୁ ନେଇଯିବ। ତାକୁ ମିଡ଼ିଆ ବାଲା ଥୋଇଦେଲେ, ରାଣୀ ପଣ୍ଡା କହିଲେ ଅନୁଭବ ମହାନ୍ତିକୁ ବାହା ହେବେ। ସେ ମିଡ଼ିଆ ତାଙ୍କ ନାଁରେ
ହଁ, ସେଇଟା ହଁ, ମିଡ଼ିଆ ବାଲା ନାଇଁ, ଏଇଟା ଗୋଟେ ରାନୀ ପଣ୍ଡାର ଗୋଟେ ଖାସିୟତ। କ'ଣ କେମିତି କହୁଛି ମିଡ଼ିଆ ବାଲା, କେମିତି କହୁଛନ୍ତି?
ଛି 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 ଛି।
ନାଇଁ, କ'ଣ ଗୋଟେ କହିଲେ?
ନାଇଁ, ଏଇ ଯୋଉ ୱେବ୍ ବାଲାଙ୍କ କଥା।
ହଁ, ୱେବ୍ ବାଲାଙ୍କର,
ବଡ଼ ବଡ଼ ମିଡ଼ିଆ କଥା ଛାଡ଼, ସିଏ ତ ଯୋଉ ଆକାଶରୁ ବାଣ ଖସି ପଡ଼ିବ ଏମିତି କହିବେ।
ହଁ, ସେ କ'ଣ କହିବେ?
ବନ୍ୟା ହେଇନଥିବ, ସେ ଶଳା ବନ୍ୟା କରେ।
ହଁ, ନାଇଁ, କ'ଣ ତାଙ୍କର କ'ଣ ଡାଇଲଗ?
ଛୁଆ ହେଇନଥିବ, କୁଆ ଉଡ଼ିଗଲା ବୋଲି।
ଏ ଯୋଉ ୱେବ୍ ମିଡ଼ିଆ ସବୁ କ'ଣ କହିଲେ, କେମିତି କ'ଣ କହିଲେ?
ୱେବ୍ ମିଡ଼ିଆଙ୍କର ମାନେ we ଜାଣିନାହାନ୍ତି ଯେ କେମିତି ପଚାରିବ ଗୋଟେ ଆର୍ଟିଷ୍ଟ। ସେ ଫାଷ୍ଟ କିଳା ଲଗେଇଦେବ, ତମେ କିଏ କହୁନ? ଆଉ ଶଳା ମୁଁ କିଏ ତୁ ଶଳା ଜାଣିନୁ ମୁଁ କିଏ, ତୁ ଆଇଛୁ କୁଆଡ଼େ? ହାତକୁ ଦି ହାତ ହେବେ ରାଣୀ ଅନୁଭବ। କ'ଣ ସତରେ ରାଣୀ ପଣ୍ଡା ବାହା ହେବେ କି ଅନୁଭବ ମହାନ୍ତି? କ'ଣ ସୁନାର ଚପଲ ପିନ୍ଧେଇବେ କି ରାଣୀ ପଣ୍ଡା? ଆରେ ଶଳା, ତମ ଗାଣ୍ଡି କାଇଁ ବାଟୁଛି? ଆରେ ମୁଁ ସୁନା ଚପଲ ପିନ୍ଧେଇବି କି ତାକୁ ଗେଣ୍ଡୁମାଳ ଚଢ଼େଇବି ମୁଁ ଜାଣିଛି ନା। ତମକୁ କିଏ ସବୁ କହିଥିଲା ଏମିତି ସବୁ ପାଲା କରିବା?
ତାପରେ ହଠାତ୍ 2 ଦିନ ପରେ ସେଇଟା ଶାନ୍ତ ହେଇଯିବ।
ତାଙ୍କୁ ନୂଆ କଣ୍ଟେଣ୍ଟ ଦରକାର ସାର୍, ଏ ଚାପ୍ଟର କ୍ଲୋଜ, ଆଉ ଗୋଟେ କ'ଣ?
ଦିଅଁ ଦେବତା ହିନ୍ଦୁ ଧର୍ମକୁ ଲୋକ ଯେତିକି ଡରନ୍ତିନି, ରାନୀ ପଣ୍ଡାର ଗାଳି ଶୁଣିଲେ ଲୋକ ଡରିବା ଆରମ୍ଭ ହେଲେ। ମିଲିୟନ ମିଲିୟନ ଭିଉଅର୍ସ। ତାପରେ ଓଡ଼ିଶାର ଘରେ ଘରେ ରାନୀ ପଣ୍ଡା। ସେ ପ୍ରକୃତି ମିଶ୍ର ସହିତ ବାବୁସାନ କ'ଣ ହେଲା, ତାଙ୍କ ଘର କଥା ସିଏ ବୁଝିବେ। ହଠାତ୍ ତାପରେ ଦେଖିଲା ବେଳକୁ ଦୁଇ ଚାରିଟା ମିଡ଼ିଆ ରାନୀ ପଣ୍ଡାର ଗାଳି ଗୁଲଜ। ସିଏ ଲୋକଟେ ବି ମାନେ ବହୁତ କଷ୍ଟରେ ଲଣ୍ଡନ ଯାଇ ଫିଲ୍ମରେ ସୁଟିଂଟା କରିକି ଆସିଲା, ତାର ଡିଭୋର୍ସ ହେବ ବୋଲି ସିଏ ଚିନ୍ତା। ଏପଟେ ରାନୀ ପଣ୍ଡା କହିବା କଥା, ମୁଁ ଟିକେ ନାଳୁଆ ଲୋକ, ତୁମର ଯଦି କିଛି ବଳୁଛି ମୁଁ ତୁମକୁ ବାହା ହେଇଛି।
ମୋ ଉପରକୁ କିଛି ଆସିଲା, ମୁଁ ନିହାତି ଶୁଣିବି।
ଆଚ୍ଛା, ଗୋଟେ ଲୋକ କହୁଛନ୍ତି ରାଣୀ ପ୍ରିୟଦର୍ଶିନୀ ରାଣୀ ପଣ୍ଡାକୁ ଆଦର୍ଶ କରି ଗୋଟେ ମାଡ଼ ଫାଡ଼ ଖାଇକି ଆସିଲା। ଗୋଟେ ସାନ୍ତ୍ୱନାମୂଳକ ଭାବେ ତାକୁ କଲ୍ କରିଥିଲେ କେତେବେଳେ ଯେ କାହିଁ ଦେଉଛୁ?
ଚିପ୍ ଲୋକ ବିଷୟରେ ମୁଁ କିଛି କହିବାକୁ ଚାହୁଁନି ନା।
ଆଉ ଯେଉଁ ନିଶା ମହାରଣା, ସେ କହୁଛି ମୋର ସେ ଗୁରୁ ନା ଗୁରୁ ମା ମୋର, ସେ କହୁଛି ନାଇଁ।
ମୁଁ ଏସବୁ ଲେଡ଼ିମାନଙ୍କ ବିଷୟରେ କହିବାକୁ ଚାହୁଁନି। ମୁଁ ଗୋଟେ କଳାକାର ପରା, ମୁଁ ସାଧନା କରିଛି କଳା ପାଇଁ, କଳା ପାଇଁ ସଂଘର୍ଷ କରିଛି। ମୋ ଜୀବନଟା କଳା ପାଇଁ ସଂଘର୍ଷ କରି କରି ମୁଁ ନିଜକୁ ବଦନାମ ଗଳିର ମହାରାଣୀ ବନେଇ ଦେଇଛି। କଷ୍ଟ ହେବନି କେମିତି? ମୋ ଆଖି ଆଗରେ ଗୋଟେ କଳାକାର ଯେତେବେଳେ କଳାକାରର ମାନ୍ୟତା ପାଉଛି, ଗୋଟେ ମାନେ କଳା ନଥିବା ଝିଅଟିଏ ଡ୍ରେସ୍ ଖୋଲି ଦେଇକିରି ସିଏ ହାଇଲାଇଟ୍ ରାତାରାତ ଷ୍ଟାର ହେଇଯାଉଛି।
ଯୋଉଠି ଛତିଶଗଡ଼ରୁ
ଗୋଟେ କଥା କହିପାରୁନଥିବା ଲୋକଟିଏ ଯାଇକିରି କାମ କରିକିରି ଏତେ ଉପରକୁ ପଳାଉଛି। ଆମେ ଏତେ କଲା ପରେ ଆମ ପାଖରେ କାମ ନାହିଁ, ଆମେ ଘରେ ବସିଛୁ, ଆମକୁ ଲୋକ ଛି ଛାକର କରୁଛନ୍ତି, ଇଣ୍ଡଷ୍ଟ୍ରି ଆମକୁ ବଦନାମ କରୁଛି। ଯେଉଁମାନେ ପ୍ରକୃତ ଖରାପ ତାକୁ ଆପ୍ରିସିଏଟ୍ କରାଯାଉଛି ନିହାତି ଭାବରେ।
ଯେଉଁ ନୂଆ ନୂଆ ସବୁ ଡାଇରେକ୍ଟର ବି ଏବେ ଆସୁଛନ୍ତି, ଏମାନେ କି ଆପ୍ରୋଚ୍ କରନ୍ତି ଯେ ଆସ ଆମ ସହିତ ଗୋଟେ ଫିଲ୍ମ କର ବୋଲି?
ମୁଁ ଯଦି କାହାକୁ ଗୋଟେ କାମ ମାଗିଦେବି, ସେ କହେ ରାଣୀ ପଣ୍ଡା ଛି ଛି, ସେଇଟା ଗୋଟେ ଝାବେଟା, ସେଇଟା ଗୋଟେ କ'ଣ ଆମ ଫିଲ୍ମର ରେସ୍ କମିଯିବ, ଆମ ଚ୍ୟାନେଲ୍ ବଦନାମ ହେଇଯିବ, ଆମର ଏମିତି ହେବ ସେମିତି ହେବ, ସେମିତି କୁହନ୍ତି। କିନ୍ତୁ ମୋତେ କେହି ନିଅନ୍ତିନି।
ଦୁଃଖ ଲାଗେ?
ସେ ନିହାତି ଦୁଃଖ ଲାଗେ, ମାନେ ମୁଁ ତ କାନ୍ଦି କାନ୍ଦି ଜୀବନ ସାରା ମୋ ଆଖିରୁ ଲୁହ ଶୁଖୁନି। ଆପଣ ଯେଉଁମାନଙ୍କ ନାଁ କହିଲେ, ମୁଁ ତାଙ୍କ ପାଖରେ ଏତିକି ପାମ୍ପଡ଼ ବେଲିଛି, କୁକୁର ହେଇକିରି, ମାନେ ସେ ଉପରବାଲା ଦେଖିଛି।
ଆପଣ ବହୁତ ଭଲ ମଣିଷ, ଭଲ ହୃଦୟବାନ ଝିଅଟେ। ଯିଏ ପାଖରୁ ମିଶିନି ସେ କେତେ ଜାଣିଛି ମୁଁ ଜାଣିନି, କିନ୍ତୁ ଯିଏ ପାଖରୁ ମିଶିଛି ସେ ଜାଣିଛି ଯେ ରାନୀ ପଣ୍ଡା ପ୍ରକୃତରେ ରାଣୀଟେ ହୃଦୟର।
ଜାଣିନି। ରାନୀ ପଣ୍ଡା ତା ନାଁ ରାଣୀ, ସେ ରାଣୀ, ସଂସ୍କାରୀ, ବୁଦ୍ଧିମତୀ, ଗୁଣମତୀ। ତୁଳସୀ ହେଇପାରିବ, ବାଇଡଙ୍ଗ ହେଇପାରିବ, ସରସ୍ୱତୀ ହେଇପାରିବ। କଥାରେ ଅଛି, ଦୁଇ ଦୁହିତା ଦୁଇ କୂଳକୁ ପିତା, ଦୁଇ କୂଳକୁ ପିତା। ରାଣୀ ପଣ୍ଡା ଗୋଟେ ଭଲ ଘର ବୋହୂ ହେଇପାରିବ।
କେବେ?
ଭଲ ମା ହେଇପାରିବ। କେବେ ସେଇଟା ମା ଗଙ୍ଗେଇ ଜାଣେ, ମା କନା ଖାଇ ଜାଣିଥିବେ, ମୁଁ ଜାଣିନି। ତେଣୁ ରାଣୀ ପଣ୍ଡା ସର୍ବଗୁଣା ସମ୍ପୂର୍ଣ୍ଣ। କିନ୍ତୁ ରାଣୀ ପଣ୍ଡାର ଉପରଟାକୁ ସମସ୍ତେ ଦେଖିଛନ୍ତି, ଭିତରଟାକୁ କେହି ଜଜ୍ କରିନାହାନ୍ତି। ଯେଉଁମାନେ ଭିତରକୁ ଜଜ୍ କରିବେ, ସେଦିନ ମୁଁ
ସେ ସମୟ ଆସିବ ନିଶ୍ଚିତ।
ଧୀରେ ଧୀରେ ଆସୁଛି ବୋଲି ମୋତେ ଲାଗୁଛି।
ହଁ, ବାଜା ବାଜିବ।
ବାଜା ମୋର ତ ଜୀବନରେ କେତେ ବାଜିଛି, ଆଉ କ'ଣ ବାଜା?
ନାଇଁ, ସେ ତ ମିଛି ମିଶିକିଆ ପବ୍ଲିସିଷ୍ଟ ସେ ଜାଣେ।
ଆଉ ବାଜା ନାହିଁ।
ହେଁ?
ବାଜା ଜୀବନରେ ଏମିତି ବଜେଇଛନ୍ତି ଲୋକ ମୋର, ଆଉ ପ୍ରକୃତ ବାଜା ବଜେଇବାକୁ ଆଉ ମୋର ଇଚ୍ଛା ନାହିଁ।
ନା, ଆମେ କିନ୍ତୁ କହିବୁ ଗୋଟେ ରାନୀ ମ୍ୟାଡ଼ାମ୍ ସେମିତି ହସୁଥାନ୍ତୁ, ହସଉଥାନ୍ତୁ।
ଏ ମୁଇଁ ଆଣ୍ଡାମାନି ଜଙ୍ଗଲି ଛୋଡ଼ି, ନାମଟା ମୋର ଲସି। ଏଇ ଜଙ୍ଗଲରେ ମୁଇଁ ରାଜ କରେ। ମୋରନି ପରି କମର ହଲେଇ ଦେଲେ କେତେ ଜୁଆନ ଟୋକା ପାଗଳ ହେଇଯାଅ। ମୋର୍ ଦିରେ ହାତ ଦେଲେ ସନ୍ନି ପରେ ମୁଁ ଝାମ୍ପି ଖାଇସି।
ସୁପର।
ଡାଇଲଗ।
ପୁଣି ସମୟ କେତେବେଳେ ମିଳିଲେ ନିହାତି କଥା ହେବା। ଆପଣ ଗୋଟେ ଭଲ ଲୋକ, ଭଲରେ ରୁହନ୍ତୁ। Thank you.